କପଡ଼ା ବିକ୍ରି କରବାର୍କେ ଯାଉଥିଲେ, ବାଟେ ଚାଲିଗଲା ଜୀବନ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସୁ ନଜର ପକାମା ଗୋଟେ ଦୁଃଖଦ ଖବର ଉପରେ। ସଡ଼କ ଦୁର୍ଘଟଣାନେ ଫେର୍ ଜଣଙ୍କର ଜୀବନ ଯାଇଛେ। ବରଗଡ଼ ଗୋବିନ୍ଦପୁରର 55 ବର୍ଷିଆ ଉପେନ୍ଦ୍ର ଗଡିଆ କପଡ଼ା ବିକ୍ରି କରବାର୍କେ ଯାଉଥିବାର ବେଲକେ ବରଗଡ଼ ଜାତୀୟ ରାଜପଥ ଟେଙ୍ଗନାନାଲି ବ୍ରିଜ୍ ପାଖେ ଗୋଟେ ଲାଲ ରଙ୍ଗର ଟ୍ରକ୍ ଧକ୍କା ଦେଇକରି ଫେରାର ମାରିଛେ। ଘଟଣା ଜାଗାରେ ଉପେନ୍ଦ୍ରଙ୍କର ମୃତ୍ୟୁ ହେଇଯାଇଥିବାର ବେଲକେ ଉତ୍ତେଜନା ସୃଷ୍ଟି ହେବାର ସାଙ୍ଗେ ରାସ୍ତା ରୋକ ଆନ୍ଦୋଳନ କରାଯାଇଛେ। ଘଟଣା ଜାଗାକେ ବରଗଡ଼ ତହସିଲଦାର, ବିଡିଓ ସାଙ୍ଗେ ଆଡ଼ିସନାଲ୍ ଏସ୍ପି ପହଞ୍ଚିକରି ଲୋକଙ୍କର ସାଙ୍ଗେ ଆଲୋଚନା କରିଛନ୍। ଇ ରାସ୍ତାରେ ଦିନୁ ଦିନକେ ଦୁର୍ଘଟଣା ଆର୍ ଲୁଟପାଟ ବୃଦ୍ଧି ପାଉଥିବାର ବେଲକେ ଅଞ୍ଚଳବାସୀ ରାସ୍ତାନେ ସିସିଟିଭି ଲଗାବାର ସାଙ୍ଗେ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉ ବୋଲି ଦାବି କରିଛନ୍। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସାଙ୍ଗେ ମୃତକଙ୍କର ପରିବାରକେ କ୍ଷତିପୂରଣ ଯୋଗାଇ ଦେବାର ଲାଗି ଦାବି କରିଛନ୍ ପରିବାର ଲୋକ।
ରାହୁଲ ଖଣ୍ଡିଆ ଆଜ୍ଞା।
ଏଇ ଯେନ୍ ଡେଥ୍ ହେଇଛନ୍, ତମର କାଁ ଲାଗେ?
ମୋର୍ ବାପା।
ତମର ବାପା?
ହଁ।
କାହିଁ ଯାଉଥିଲେ ଏଇଟା?
କପଡ଼ା ବିକି ଯାଏସନ୍ ଆଜ୍ଞା।
କେତେବେଲେ ଯାଉଥିଲେ?
5:30 ବଜେ ଆଜ୍ଞା। ହେ ପୁରା ସାଇଡ୍ କେ ଯାଉଥିଲେ ଆଜ୍ଞା, ଡିସି କରି ପଲେଇ ଯାଇଛେ।
ତ ତୁମେ ଇହାଦେ କାଣା ଚାହୁଁଛ?
କାଣା ଚାହେମୁ ଆଜ୍ଞା, ଆମର କିଏ କମାନେ ତାପରେ କମଉଥିଲା, ଦୁଇ ଭାଇ ପଢୁଥିଲୁ। କାଁ କରମୁ, ଜବ୍ ଲାଗି ଟ୍ରାଏ କରୁଥିଲୁ, କିଛି ନା ହଉତେ ପୁରା ମତେ।
କେତେ ପଢିଛ?
ଦୁଇଟା ଗ୍ରାଜୁଏସନ୍ କରିଛୁ ଆଜ୍ଞା।
ଦୁଇ ପିଲା?
ହଁ।
କେତେ ବର୍ଷ ହଉଛି ଆପଣଙ୍କୁ?
ହଁ, ହତେ 26। ହଁ।
ପ୍ରଶାସନକେ, ସରକାର?
ସରକାର କେ ସେ ଯେନ୍ ଡ୍ରାଇଭର ଡିସି ସେ ଆସୁ ଆଉ ଯେତେ ଜଲ୍ଦି ହେବା ଧରୁ। ମୋର୍ ବୁଆର ଯେନ୍ କିଛି ସହଯୋଗ ମିଲୁ ସରକାର ଆଡ଼ୁ ଆଜ୍ଞା, ଆଉ କାଣା କହେମି ଆଜ୍ଞା। ହଁ, ଦୁଇ ଭାଇକେ ଯେନ୍ତା କାମଟେ ମିଲୁ ଆଜ୍ଞା।
ଘରେ କମାବାର?
ଘରେ କମାବାର୍ ଲାଗି କିଏ ନାଇନ ଆଜ୍ଞା, ମରିଯିବ। ଆମେ ତିନି ମା ପୁଅ ଅଛୁ। ହଁ, ତିନି ବାପା।
ସରକାର ସହାୟତା ଯେନ୍ଟା ମାଗୁଛ?
ଏ ଦୁଇ ଭାଇକେ କାଣା କାମଟେ ଜବଟେ ମିଲୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜବଟେ ଲେଖା ମିଲୁ ଆଜ୍ଞା। ଆଉ କାଣା ଚାହେମୁ ଆଜ୍ଞା।
ପଢ଼େଇଛେଁ, ମୋର୍ ପୁଅମାନଙ୍କର ଚାକିରି କରାମି ବୋଲି ମୋର୍ ପୁଅମାନକେ ପଢ଼େଇଛେଁ। ମୋର୍ ପୁଅମାନଙ୍କର ମନୋକାମନା କିଏ ପୂର୍ଣ୍ଣ କରବା? ମୋର୍ ପୁଅମାନେ ଚାକିରି କରୁ, ମୋର୍ ପୁଅମାନଙ୍କୁ ଚାକିରି ଦଉ, ମୋର୍ ଘଇତାର ମନସର ତାର୍ ମନୋକାମନା ପୂର୍ଣ୍ଣ କରୁ। ମୋର୍ ଘଇତା ଚାକିରି କରାମି ବୋଲୁ, ମୋର୍ ଘଇତା ଚାକିରି କରାମି ବୋଲେ।
କେନ୍ତା ହେଲା ଟିକେ କହିବେ?
କପଡ଼ା ବିଚି ଯାଉଥିଲା, କପଡ଼ା ବିଚି ଯାଉଥିଲା। ଆମେ ଗରିବ ଲୋକ, ଆମେ ଗରିବ ଲୋକ। ଏତେ ବୁଚକା, ଏତେ ସାଇକେଲ ପଡ଼ିଛେ।
କେତେବେଲୁ ବାହାରିଥିଲେ?
5 ବଜେ ନିକେ ମୁଇଁ ଚାହା ପାନ୍ ପିଆଇ କରି ପଠେଇ ନେଲି। ମୋର୍ ପୁଅମାନଙ୍କୁ 25-26 ହେଲା।
ସରକାରକେ କାଣା କହିବ?
ସରକାରକେ କହେମି, ମୋର୍ ପୁଅ ଚାକିରି କରୁ, ମୋର୍ ଯୁଡ଼େ ପୁଅ ଚାକିରି କରୁ, ମତେ ଦେଖୁ, ମୋର୍ ପୁଅମାନକେ ଦେଖୁ। ମୁଇଁ ଆଉ କାଣା କରିପାରମି? ମୁଇଁ ଗଲେ ବେମରି ଏନେ, ମୁଇଁ ଗଲେ ବେମରି ଏନେ।
କାଣା ସାହାଯ୍ୟ ଚାହୁଁଛ? ସରକାରନୁ କାଣା ସାହାଯ୍ୟ?
ସାହାଯ୍ୟ, ମୋର୍ ଦୁଇ ପୁଅ ଚାକିରି କରବେ ଆର୍ ମତେ ଦେଖବେ। ମୁଇଁ ଏତ୍କି ସାହାଯ୍ୟ ଚାହେମି, ଏତ୍କି ସାହାଯ୍ୟ ଚାହେମି।
ବହୁତ ଦୁଃଖଦ ଘଟଣା ଏଇଟା ମୋର୍ ଗାଁ ଲାଗି, ମୋର୍ ପଞ୍ଚାୟତ ଲାଗି। ଗୋଟେ ଗରିବ ଲୋକ କପଡ଼ା ବିକିକିରି ତାର ପରିବାର ପୋଷଣ କରୁଥିଲା। ସେ ଭୋର 5ଟାରୁ ଉଠିକିରି ତାର ନିତ୍ୟକର୍ମ ସାରିକିରି ସେ ଝାରସୁଗୁଡ଼ା ଯିବା ଲାଗି କପଡ଼ା କାଲି ରାତି ଘିନିଛି ବରଗଡ଼ୁ, ଆଉ ଝାରସୁଗୁଡ଼ା ବିକି ଯିବା ଲାଗି ସାଇକେଲରେ ସେ ବାହାରୁଥିଲା। 5:30 ବଜେ ଏଇ ଦୁର୍ଘଟଣା। ମୋତେ ଗାଁର ପିଲାମାନେ ଫୋନ୍ କଲେ, ମୁଁ ଘଟଣାସ୍ଥଳକେ ଆଇଲି। ବହୁତ ହୃଦୟ ବିଦାରକ ଦୃଶ୍ୟ। ଆଉ ଏଇ ପରିବାର ଇ ଯେହେତୁ ନିଜେ ତାର ପରିବାରକେ କପଡ଼ା ବିକ୍ରି ଚଲାଉଥିଲା, ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ତାର କେନ୍ତେ ତାର ପରିବାରର ସୁବିଧା ହେଇପାରବା, ତାର କମ୍ପନସେସନ୍ କେନ୍ତେ ସେ ପାଇପାରବା। ଆଉ ଯେନ୍ଟା ତ ଜଣଙ୍କର ମୃତ୍ୟୁ ଲାଗି ସବୁ ଆମେ ସମବେଦନା ଜଣାମା, ତାର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମା, ଏଇଟା ଆମର କର୍ତ୍ତବ୍ୟ। ଆଉ ତାର ପରିବାରକେ ସାହାଯ୍ୟ ସହଯୋଗ କରବାର ମୋର ସରପଞ୍ଚ ମୋର କର୍ତ୍ତବ୍ୟ।